ଜଗନ୍ନାଥ ପ୍ରିୟ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ଜଗନ୍ନାଥଙ୍କ କଥା କୁହନ୍ତି। ଅଭିଭାଷଣ ଆରମ୍ଭରୁ ଆମେ ଦେଖୁଛୁ ଯେ ଓଡ଼ିଶାରେ ଯେତେବେଳେ ଗସ୍ତ କରିଥାନ୍ତି ମୋଦି, ତ ପ୍ରତ୍ୟେକଟି ଅଭିଭାଷଣ ଆରମ୍ଭରୁ ଜୟ ଜଗନ୍ନାଥ କହି ସେ ଆରମ୍ଭ କରନ୍ତି। ଏବଂ ଏଇଭଳି କିଛି ଗୋଟେ ଭିଡ଼ିଓ ସାମ୍ନାକୁ ଆସୁଛି। ଏ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗନ୍ନାଥଙ୍କର ଏକ ଫଟୋଟେ କିଣୁଛନ୍ତି ବା ପ୍ରତିମୂର୍ତ୍ତିଟେ କିଣୁଛନ୍ତି, ତାକୁ ପୁଣି ଅନଲାଇନ୍ ପେ କରୁଛନ୍ତି, ତାପରେ ନିଜ ସାଙ୍ଗରେ ସେଇ ଫଟୋଟିକୁ ନେଇଯାଉଛନ୍ତି।
तो आप क्या ले जाएं हम? सबसे बढ़िया चीज क्या देंगे आप? हाँ, हमारे पूजा में रहेगा।
କେବଳ ଓଡ଼ିଆଙ୍କର ନୁହଁ, ସାରା ବିଶ୍ୱର ଆରାଧ୍ୟ ଦେବତା ହେଉଛି ଜଗନ୍ନାଥ ବୋଲି ଅନେକ ସମୟରେ ମଧ୍ୟ ମୋଦିଙ୍କ ମୁହଁରୁ ଏକଥା ଶୁଣିବାକୁ ମିଳିଛି।
पेमेंट मिल गया है क्या?
ଯେଉଁ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ମନ୍ଦିର ବୁଲି ଶିବଙ୍କର ପୂଜାର୍ଚ୍ଚନା କରନ୍ତି ଆଉ ବେଶ ଚର୍ଚ୍ଚାରେ ରୁହନ୍ତି ତାଙ୍କର ଭକ୍ତିମୟ ବା ଭକ୍ତି ଭାବାବେଗକୁ ନେଇ, ଶିବ ଭକ୍ତ କୁହାଯାଏ, କିନ୍ତୁ ଏବେ ଅନେକ ସମୟରେ ଜଗନ୍ନାଥଙ୍କ କଥା ତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप? हाँ, हमारे पूजा में रहेगा।
ଗୁଜରାଟରେ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ଗୁଜରାଟରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ଆଉ ସେଠାରୁ ଏହି ପ୍ରତିମୂର୍ତ୍ତିଟିକୁ କିଣି ନେଇଥିଲେ।
पेमेंट मिल गया है क्या? जगन्नाथ, तो हमको क्या सजेस्ट करते हो, आप क्या ले जाएं हम?
ତେବେ ବର୍ଷ ପୂର୍ତ୍ତି ଅବସରରେ, ଯେତେବେଳେ ବିଶ୍ୱକର୍ମା ଯୋଜନାର ଏକ ବର୍ଷ ପୂର୍ତ୍ତି ଅବସର ହୋଇଛି, ସେତେବେଳେ ମୋଦି ମହାରାଷ୍ଟ୍ରର ୱାର୍ଦ୍ଧା ଗସ୍ତ କରି 1 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
सबसे बढ़िया चीज क्या देंगे आप? हाँ, हमारे पूजा में रहेगा।
ସେହି ଅବସରରେ ଦେଖିବାକୁ ମିଳିଥିଲା ଯେ କାରିଗରମାନଙ୍କ ଷ୍ଟଲ୍ ପରିଦର୍ଶନ କରିବା ବେଳେ ଜଣେ କାରିଗରଙ୍କ ନିକଟରୁ ମହାପ୍ରଭୁଙ୍କ ଏକ ମୂର୍ତ୍ତି କିଣିଛନ୍ତି।
पेमेंट मिल गया है क्या? जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप?
କ୍ଷମା କରିବେ, ମହାରାଷ୍ଟ୍ର ୱାର୍ଦ୍ଧାରୁ ପ୍ରଧାନମନ୍ତ୍ରୀ ଏହି ଜଗନ୍ନାଥଙ୍କର ଫଟୋଚିତ୍ରଟିକୁ କିଣିଥିଲେ।
हाँ, हमारे पूजा में रहेगा।
ପ୍ରଧାନମନ୍ତ୍ରୀ କାରିଗରଙ୍କ ସହିତ ପ୍ରଥମେ କଥା ହୋଇଥିଲେ, ଏ ଭିଡ଼ିଓଟିରେ ଦେଖିବାକୁ ମିଳୁଛି। ଏହାପରେ ତାଙ୍କଠାରୁ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି କିଣିଥିଲେ ଏବଂ ଅନଲାଇନରେ ତାଙ୍କୁ ପେମେଣ୍ଟ ମଧ୍ୟ କରିଥିଲେ ବା ଟଙ୍କା ଦେଇଥିଲେ, ଡିଜିଟାଲ ପେମେଣ୍ଟ କରିଥିଲେ, ଯେଉଁ ସମୟର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
पेमेंट मिल गया है क्या? जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप? हाँ, हमारे पूजा में रहेगा।
ପ୍ରଧାନମନ୍ତ୍ରୀଙ୍କର ଏଭଳି ବ୍ୟବହାରକୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି।
तो पेमेंट मिल गया है क्या?
ଏହାକୁ କାରିଗରମାନଙ୍କର କଠିନ ପରିଶ୍ରମକୁ ସ୍ୱୀକାର କରିବା ପାଇଁ ତାଙ୍କର ଏକ ଅତିରିକ୍ତ ପ୍ରୟାସ ବୋଲି ବର୍ଣ୍ଣନା ମଧ୍ୟ କରାଯାଉଛି।
जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप?
ବିଶ୍ୱକର୍ମା ଯୋଜନାରେ 18ଟି ବର୍ଗରେ ଲାଭାର୍ଥୀମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ 15,000 ଟଙ୍କା ଲେଖାଏଁ ସରକାର ଦେଇଥାନ୍ତି।
हाँ, हमारे पूजा में रहेगा।
ତ ଯେତେବେଳେ ଏହି ଅବସରରେ ଏକ କାର୍ଯ୍ୟକ୍ରମ ଥିଲା, ମୋଦି ସେଠାରେ ସାମିଲ ହୋଇଥିଲେ। ତ କାର୍ଯ୍ୟକ୍ରମ ସାରି ପ୍ରତ୍ୟେକଟି ଷ୍ଟଲ୍ ବୁଲୁଥିଲେ, ତ ସେଇ ଷ୍ଟଲ୍ ଭିତରେ ତାଙ୍କୁ ବେଶ ଆକର୍ଷଣ କରିଥିଲା ଜଗନ୍ନାଥଙ୍କର ଏହି ପ୍ରତିମୂର୍ତ୍ତିଟି।
पेमेंट मिल गया है क्या? जगन्नाथ, तो हमको क्या सजेस्ट करते हो, आप क्या ले जाएं हम?
ଆଉ ସେ ଯାଇ କାରିଗରଙ୍କ ସହିତ କଥା ହୋଇଥିଲେ କିଛି ସମୟ ଧରି।
सबसे बढ़िया चीज क्या देंगे आप?
ତାପରେ ତାଙ୍କୁ ଜଗନ୍ନାଥଙ୍କର ଏହି ପ୍ରତିମୂର୍ତ୍ତିଟି ବେଶ ପସନ୍ଦ ଆସିଥିଲା।
हाँ, हमारे पूजा में रहेगा।
ତାପରେ ସେ କିଣିବା ପାଇଁ ଯୋଜନା କରିଥିଲେ ଏବଂ ସେହି ଫଟୋଟିକୁ ମଧ୍ୟ କିଣୁଛନ୍ତି ମୋଦି। ସେହି ସମୟରେ ଭିଡ଼ିଓଟି ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ରହିଛନ୍ତି, ତିନି ଭାଇ ଭଉଣୀ ରହିଛନ୍ତି।
तो पेमेंट मिल गया है क्या?
ଏହି ଫଟୋଟି ପସନ୍ଦ ଆସିଥିଲା ତାଙ୍କୁ ବା ପ୍ରତିମୂର୍ତ୍ତିଟି ପସନ୍ଦ ଆସିଥିଲା।
जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप?
ତାପରେ ନିଜ ସାଙ୍ଗରେ ନେଇଯାଉଛନ୍ତି ଏହି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିଟି।
हाँ, हमारे पूजा में रहेगा।
ଅନେକ ସମୟରେ ଭଗବାନଙ୍କ ଭକ୍ତ ବୋଲି କୁହାଯାଏ ପ୍ରଧାନମନ୍ତ୍ରୀଙ୍କୁ, ବିଶେଷ କରି ଶିବଙ୍କ ଭକ୍ତ କୁହାଯାଏ। ତ ଯେବେଠୁ ଓଡ଼ିଶାରେ ବିଜେପି ସରକାର କରିଛି,
तो पेमेंट मिल गया है क्या?
ନିର୍ବାଚନ ଆଗରୁ ମୋଦି ଯେତେବେଳେ ବାରମ୍ବାର ଓଡ଼ିଶା ଗସ୍ତ କରିଥିଲେ, ତାପରେ ଯେତେବେଳେ ସରକାର ବିଜେପି ଗଠନ କରିଛି, ତାପରେ ମଧ୍ୟ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି।
जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप?
ତ ପ୍ରଥମେ ସେ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହୋଇଥାନ୍ତି ଆଉ ମହାପ୍ରଭୁଙ୍କ ପାଖରେ ପ୍ରଣାମ ଜଣାଇଥାନ୍ତି।
हाँ, हमारे पूजा में रहेगा।
ତ ଏହା ପରଠୁ କୁହାଯାଏ ଯେ ଜଗନ୍ନାଥଙ୍କ ପ୍ରିୟ ମୋଦି ବୋଲି ବା ମୋଦିଙ୍କ ପ୍ରିୟ ଜଗନ୍ନାଥ ବୋଲି କୁହାଯାଏ।
तो पेमेंट मिल गया है क्या?
ଅନେକ ସମୟରେ ପୂଜାର୍ଚ୍ଚନା କରି ଚର୍ଚ୍ଚାରେ ରହିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप? हाँ, हमारे पूजा में रहेगा। तो पेमेंट मिल गया है क्या? जगन्नाथ, तो हमको क्या सजेस्ट करते हो, आप क्या ले जाएं हम? सबसे बढ़िया चीज क्या देंगे आप? हाँ, हमारे पूजा में रहेगा।